ଗେଣ୍ଡୁ ଫୁଲ, ଏହି ଫୁଲ ବିଭିନ୍ନ ପୂଜାର୍ଚ୍ଚନାରେ ବ୍ୟବହାର ହେବା ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ୟବହାର ହୋଇଥାଏ। ଏହା ଯେ କେବଳ ଲୋକଙ୍କ କାମରେ ଆସେ ତାହା ନୁହେଁ, ରୋଜଗାରର ମାଧ୍ୟମ ମଧ୍ୟ ପାଲଟିଥାଏ। ଯାହାର ଏକ ଉଦାହରଣ ହେଉଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରେଙ୍ଗ ଗାଁର ରୋଶନ କୁମାର ରଣା। ରୋଶନ ପାଠପଢ଼ା ସହ ଗେଣ୍ଡୁ ଫୁଲ ଚାଷ କରି ବେଶ ଦୁଇ ପଇସା ଅର୍ଜନ କରୁଛନ୍ତି। ତାଙ୍କ ସହ ସ୍ଥାନୀୟ ଯୁବକ ଯୁବତୀଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି ରୋଶନ।
ମୋର୍ ନାଁ ରୋଶନ କୁମାର ରଣା। ମୁଇଁ BSc BD କରୁଛେଁ। ପାଠ ପଢ଼ା ସହିତ ଏଇଟା ଗୋଟେ ବିଜନେସ୍ ଷ୍ଟାର୍ଟ କରିଛେ। ଆମର ପଶ୍ଚିମ ଓଡ଼ିଶାରେ ନୂଆ ବିଜନେସ୍ଟେ ଗେଣ୍ଡୁ ଚାଷ କରୁଛେଁ। ଆମର ପଶ୍ଚିମ ଓଡ଼ିଶାରେ ବହୁତ ବଢ଼ିଆ ଭାବରେ ଗେଣ୍ଡୁ ଚାଷ ହେଇପାରୁଛେ। ଆଉ ବିଗତ 4 ବର୍ଷ ହେଲାନି, ଏଇଟା 4 ନମ୍ବର ବର୍ଷ ହେଲା ମୁଁ ଗେଣ୍ଡୁ ଚାଷ କରୁଛେଁ। ବର୍ଷକୁ ନାଇଁ ହେଲେ ବି 1.5 ଲାଖ ଟଙ୍କା ଇନକମ୍ କରୁଛେଁ। ତା ସହିତ 15-16ଟା ପିଲାମାନେ ମୋର୍ କାମ କରୁଛନ୍। ଆଉ ଆମର ଇନ ଏବେ ମ୍ୟାରେଜ୍ ପାର୍ଟି ମାନେ ବହୁତ କାମ ଅର୍ଡ଼ର ଆସୁଛେ। ଆମର ମ୍ୟାରେଜ୍ରେ ଲାଗୁଛେ, ବାର୍ଥଡେରେ ଲାଗୁଛେ, ଆର୍ ପୂଜା ପର୍ବଣରେ ବି ଗେଣ୍ଡୁ ମାଲା ମାନେ ନଉଛନ୍। ମିଟିଂ ମାନେ ନ ବି ଆମର ମାଲା ମାନେ ଲାଗିପାରୁଛେ। ତ ଦିନକ ଅର୍ଡ଼ର ମାନେ ବହୁତ ଆଏସି ଆଜ୍ଞା। ଗେଣ୍ଡୁ ଆମର ଇନ ସଫିସିଏଣ୍ଟ। ତ ଯୁବପିଢ଼ି ମାନକେ ବି କହେମି, ଆମର ପଶ୍ଚିମ ଓଡ଼ିଶାରେ ଏବେ ଗେଣ୍ଡୁ ଚାଷ ବହୁତ ବଢ଼ିଆ ହେବା। ଆମେ ଆଗେ ଡିପେଣ୍ଡ କରୁଥିନୁ ପୂର୍ବ ଓଡ଼ିଶାକେ, କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ବି ଗେଣ୍ଡୁ ଚାଷ ଆମର ମାଟିରେ ବହୁତ ସୁନ୍ଦର ହିସାବରେ ହେଇପାରୁଛେ।
ଏହିଭଳି ରଙ୍ଗ ବେରଙ୍ଗର ଫୁଲ ଦେଖି ପ୍ରକୃତି ପ୍ରେମୀ ବି ବିଭୋର ହୋଇଯାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଯେତେବେଳେ କବିତା ମାଧ୍ୟମରେ ପ୍ରକାଶ କରିଥାଏ ତ କେତେବେଳେ ଭାବନା ମାଧ୍ୟମରେ କଲମ ମୁନରେ ଲେଖିଯାଏ ଅନେକ କିଛି। ସିଆଡ଼େ ରୋଶନଙ୍କ ଫୁଲ ଚାଷରେ ସହଯୋଗ କରୁଥିବା ଯୁବକ ଯୁବତୀ ବି ବେଶ ଉତ୍ସାହିତ ରୋଶନଙ୍କ ଏହି ନିଆରା ଉଦ୍ୟମରେ।
ଘରେ ବସିଥିଲେ କାଁ କର୍ମି ବୋଇଲି, ଆରୁ ତାଙ୍କର୍ ପାଖେ ଏଟା କାମ୍ କରି ଲାଗ୍ସି। ମୁଇଁ ବୋଲେ ସହଯୋଗ କରି ଲାଗ୍ସି, ଫୁଲ୍ ତୋଲି ଲାଗ୍ସି, ଫୁଲ୍ ଗଥି ଲାଗ୍ସି। ଆମର୍ ଇ ଫୁଲ୍ ବହୁତ ଜାଗାକେ ଯାଏସି, ଏନ୍ତା ମ୍ୟାରେଜ୍ ପାର୍ଟି, ବର୍ଥଡେ ପାର୍ଟି, ତାରପରେ ପୂଜା ମାନକେ ବି ଫୁଲ୍ ନେସନ୍, ବହୁତ ବିକ୍ରି ହେସି। ଆର୍ ଆମେ ଯେତେ ଆମକେ ଅର୍ଡ଼ର ଆସିକିନି ଆମେ ବୋଲେ ଫୁଲ୍ ଗଥି କରି ସେମାନକେ ଦେଇ ନି ପାରୁ।
ଫୁଲ୍ ଚାଷରେ ଭଲ୍ ଇନକମ୍ କରୁଛୁ ଆମେ। ଆଉ ମ୍ୟାରେଜ୍ ପାର୍ଟି, ବାର୍ଥଡେ ପାର୍ଟି ଆଉ ଫଙ୍କସନ୍ ମାନଙ୍କର ବି କାମ କରୁଛୁ ଆମେ। ମନ୍ଥଲି ହେଇଯାଉଛି ଆମର 25-30 ହଜାର ଆମର ନିଜର।
କେତେ ବର୍ଷ ହେଲା ଏଇଟା?
ହେଇଗଲା ନା 4 ବର୍ଷ ପାଖାପାଖି।
ନୂଆପଡ଼ା ଜିଲ୍ଲା ରେଙ୍ଗ ଗ୍ରାମରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କୋଶଲ 24।